ମ୍ୟୁନିସିପାଲିଟି କର୍ମଚାରୀଙ୍କ ଦାଦାଗିରି ବିରୋଧରେ ପ୍ରତିବାଦ କରି ଆଜି ବାଲେଶ୍ୱର ମୋତିଗଞ୍ଜ ଓ ନୂଆବଜାରର ଅଧିକାଂଶ ଦୋକାନ ବନ୍ଦ ରହିଛି। ଗତକାଲି ସନ୍ଧ୍ୟାରେ ମୋତିଗଞ୍ଜରେ ଥିବା ନରେଶ ଖଣ୍ଡେଲୱାଲଙ୍କର ଗ୍ରୋସରୀ ଦୋକାନରେ ମାତ୍ର 3 ଜଣ ଗ୍ରାହକ ଥିଲେ। ଠିକ୍ ସେହି ସମୟରେ ମ୍ୟୁନିସିପାଲିଟିର କିଛି କର୍ମଚାରୀ ସେଠାରେ ପହଞ୍ଚି ଦୋକାନରେ ଭିଡ଼ ହୋଇଛି, ଆପଣମାନେ କାହିଁକି ମାସ୍କ ପିନ୍ଧି ନାହାନ୍ତି, କାହିଁକି ସାମାଜିକ ଦୂରତ୍ୱ ରକ୍ଷା କରୁନାହାନ୍ତି ବୋଲି କହି ମାଜିଷ୍ଟ୍ରେଟ୍ ଡାକି ଦୋକାନରେ ସିଲ୍ କରିଦେଇଥିଲେ। ଯେତେ କହିଲେ ମଧ୍ୟ କେହି ସେମାନଙ୍କର କଥା ଶୁଣିନଥିଲେ। ବିନା ପ୍ରଚାରରେ ବା ବିନା କୁହାବୁଲାରେ ମ୍ୟୁନିସିପାଲିଟି କର୍ମଚାରୀମାନେ ଦାଦାଗିରି କରି ଏ ପ୍ରକାର ବନ୍ଦ କରିବାରୁ ବ୍ୟବସାୟୀ ସଂଘ କ୍ଷୋଭ ପ୍ରକାଶ କରିଛି। ତେଣୁ ସେମାନେ ମିଳିତ ଭାବରେ ଦୋକାନ ସବୁ ବନ୍ଦ ରଖିବା ସହ ମ୍ୟୁନିସିପାଲିଟି ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳଙ୍କୁ ଭେଟିବାକୁ ପ୍ରୟାସ କରିଥିଲେ। ହେଲେ ଉପଜିଲ୍ଲାପାଳ ସେଠାରେ ଅନୁପସ୍ଥିତ ଥିବାରୁ ସେମାନେ ଜିଲ୍ଲାପାଳଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର କହିବା କଥା, ମ୍ୟୁନିସିପାଲିଟି ଯାହା କରୁଛି ତାହା ବିଧିବଦ୍ଧ ଭାବରେ କରୁ। ଯେଉଁମାନେ ନିୟମ କରୁଛନ୍ତି ସେମାନେ ମଧ୍ୟ ନିୟମ ମାନନ୍ତୁ। ଆକ୍ରୋଶମୂଳକ ଭାବରେ ସେମାନେ କାର୍ଯ୍ୟ ନ କରନ୍ତୁ। ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୁରନ୍ତ ସିଲ୍ ଥିବା ଦୋକାନକୁ ଖୋଲି ଦିଆଯାଉ। ତାହା ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବନ୍ଦ ରହିବ ବୋଲି ସଂଘର ସମ୍ପାଦକ ଜଣାଇଅଛନ୍ତି।
ସମସ୍ୟା କାଲି ଆମେ ଦୋକାନଟା ମାନେ ବିନା ଇନଫର୍ମେସନ୍ ସିଲ୍ କରିଦେଲେ। ବିନା ଇନଫର୍ମେସନ୍ରେ ଦୋକାନଟାକୁ ସିଲ୍ କରିଦେଲେ ଡିଷ୍ଟାନ୍ସ ପାଇଁ। ଆମ ଦୋକାନରେ ତିନିଟା ଲୋକ ଠିଆ ହେଇଥିଲେ। ତାପରେ ସେ କହିଲେ ଦୋକାନଟା ଭିଡ଼ ଅଛି, ଆମେ ତାକୁ ଦୋକାନଟା ସିଲ୍ କରିବୁ। ସେତେବେଳେ ଆମେ ଛୁଆ ବସିଥିଲା ଗୋଟେ, ତାକୁ ମିସଗାଇଡ଼ କରିଛନ୍ତି, ମିସବିହେଭ୍ କରିଛନ୍ତି ମାନେ। ଆଉ 15ଟା ପୋଲିସ ଦେଇକି ସେମାନେ ଚଢ଼ଉ କରିକି ତାକୁ ସିଲ୍, ଜବରଦସ୍ତି ତାକୁ ସିଲ୍ କଲେ। ଆମେ ଚାହୁଁ ନ୍ୟାୟ ମିଳୁ, ଆମେ ଦୋକାନଟା ସିଲ୍ ଖୋଲୁ ଆଉ ତାର ଯିଏ ଷ୍ଟାଫ୍ ଯାଇଥିଲେ ତା ଏଗେନଷ୍ଟ କିଛି ହଉ।
ସମସ୍ୟା ତ କାଲିଠୁ 24 ଘଣ୍ଟା ହେଇଯିବ, ସମସ୍ୟା ହିଁ ସମସ୍ୟା। ମ୍ୟୁନିସିପାଲିଟିର ଜନୈକ କର୍ମଚାରୀର ଆକ୍ରୋଶମୂଳକ ଆକ୍ରମଣ। ଆମର ବ୍ୟବସାୟୀ ଜଣେ ଭାଇ, ଗ୍ରୋସରୀ ଦୋକାନ, ସେ ଦୋକାନକୁ ମ୍ୟୁନିସିପାଲିଟି ଏବଂ ସବ୍ କଲେକ୍ଟରଙ୍କ ଆଦେଶରେ ମୁତାବକ ପୋଲିସ ପ୍ରଶାସନ ସହଯୋଗରେ ଫୋର୍ସ ନେଇକରି ଜବରଦସ୍ତି ତାକୁ ସିଲ୍ କରାଗଲା କୌଣସି କାରଣ ନଥାଇ। ଆମମାନେ ଚାହୁଁଛୁ ଅତି ଶୀଘ୍ର ସିଲ୍ ଖୋଲାଯାଉ ଏବଂ ଦୋକାନ କରିବା ପାଇଁ ଅନୁମତି ଦିଆଯାଉ ଏବଂ ଯେଉଁ କର୍ମଚାରୀଙ୍କ ଆକ୍ରୋଶମୂଳକ ଆକ୍ରମଣରେ ଦୋକାନ ବାଧ୍ୟ ହେଲେ ସିଲ୍ କରିବା ପାଇଁ, ସେ କର୍ମଚାରୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରନ୍ତୁ।
କେତେ ଦିନ ଦୋକାନ ବନ୍ଦ ରଖିବେ?
ଆମେ ବର୍ତ୍ତମାନ ଏଠୁ ଗଲା ପରେ ଆମର ମିଟିଂ ହେବ। ମିଟିଂ ହେଲା ପରେ ଆମେ କଲେକ୍ଟର ପାଖକୁ ଯିବା, ମେମୋରାଣ୍ଡମ୍ ଦେବା, ତାପରେ ଡିସାଇଡ଼୍ ହେବ। ଏଇଟା ଆଜି ପାଇଁ ବନ୍ଦ ହେଇଛି, ଆଉ ଆଗକୁ ବନ୍ଦ ହେବ କି ନାହିଁ ଆଜି ଡିସାଇଡ଼୍ ହେବ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.